ଏ ଦୁର୍ଗାବତୀ, ତୁ ବୁଡ଼ି ଯାଇଛୁ, ତୋ ଦେହର ରଙ୍ଗ ବଦଳି ଯାଇଛି ବୋଲି ମୁଁ କଣ ତତେ ଚିହ୍ନି ପାରିବିନି?
ନମସ୍କାର, ମୁଁ ଦୁର୍ଗାବତୀ ନୁହେଁ, ମୁଁ ଗାୟତ୍ରୀ।
ତୁ ଆଉ କାହା ପାଇଁ ଗାୟତ୍ରୀ ହେଇପାରୁ, କୋଉ ପରିସ୍ଥିତିରେ ପଡି ତୁ ଗାୟତ୍ରୀ ହେଇପାରୁ, ହେଲେ ତୁ ମୋ ପାଇଁ ଦୁର୍ଗାବତୀ। ଯୋଉ ଦୁର୍ଗାବତୀ ମୋ ଛାତି ଭିତରେ ଘର ତିଆରି କରି ସାରିଛି, ଛାତି ଚିରି ଯଦି ଦେଖେଇ ହୁଅନ୍ତା ତାହେଲେ ଦେଖେଇ ଦିଅନ୍ତି ତୁ ମୋ ଛାତି ଭିତରେ ଅଛୁ, କେବଳ ତୁ।
ବାବୁ, ଆଉ ଗୋଟେ ଝିଅକୁ ଦେଖି ନିଜ ପ୍ରେମିକା ବୋଲି ଭାବି ଏମିତି ପାଗଳାମି କରାଯାଏନି।
ଦୁର୍ଗାବତୀ ପାଇଁ ତ ମୁଁ ପାଗଳ। ପାରକୁ ନ ପାଇ ଦେବଦାସର ଅବସ୍ଥା ଯାହା ହେଇଥିଲା, ଆଜି ମୋ ଅବସ୍ଥା ଠିକ ସେଇଆ ହେଇଛି। ଦୁର୍ଗାବତୀ ବଦଳରେ ମଦ ମୋ ପାଇଁ ଦୁର୍ଗାବତୀ ସାଜିଛି। ମଦ କବଳରୁ ବଞ୍ଚିବା ପାଇଁ ବାପାକୁ ଚନ୍ଦ୍ରମୁଖୀ ଆଣି ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ସେ ଚନ୍ଦ୍ରମୁଖୀ ସାଙ୍ଗରେ ମୋର କୁଆଡେ ବାହାଘର ବି ସରିଛି। ଯୋଉ ଚନ୍ଦ୍ରମୁଖୀର ମୁହଁ ମୁଁ ଦେଖିନି, ତା ନାଁ ବି ଠିକ ସେ ଜାଣିନି। ଏ ଦୁର୍ଗାବତୀ, ମୁଁ କେବଳ ଅପେକ୍ଷା କରିଛି ତତେ, ତତେ ଦୁର୍ଗାବତୀ।
ଆଉ ଗୋଟେ ଝିଅକୁ ବାହା ହେଇ ସାରିବା ପରେ ଦୁର୍ଗାବତୀ ନାଁଟାକୁ କାହିଁକି ପାଟିରେ ଧରୁଛନ୍ତି ବାବୁ? ଦୁର୍ଗାବତୀ ମରିଯାଇଛି।
I Durgavati ନାଇଁ।
ଭୁଲି ଯାଆନ୍ତୁ ଦୁର୍ଗାବତୀ କଥା, ସମ୍ପୂର୍ଣ୍ଣ ଭାବେ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ।
ଦୁର୍ଗାବତୀ, ଦୁର୍ଗାବତୀ, ମୋ କଥା ଶୁଣ।
ଓ, ଇଏ ତାହେଲେ ସେଇ ଦୁର୍ଗାବତୀ ଯାହା ପ୍ରେମରେ ମୋ ସ୍ୱାମୀ ଆଜି ପାଗଳ। ଏମିତି ପାଗଳ ସ୍ୱାମୀକି ନେଇ ମୁଁ ସଂସାର କରିବି କେମିତି?
କିଏ କହୁଥିଲା ତମକୁ ସଂସାର କରିବା ପାଇଁ? ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଏଠୁ ଚାଲିଯାଅ ଆଉ ତମ ମନକୁ ବୁଝାଇ ଦିଅ ତମ ସ୍ୱାମୀ ମରିଯାଇଛେ।
ବନ୍ଦ କର ତମେ ଏସବୁ, ବନ୍ଦ କର କହୁଛି। ତମେ ମୋ ବିଷୟରେ କିଛି ବି ଜାଣିନ। ଗୋଟେ ଟ୍ରେନ ଆକ୍ସିଡେଣ୍ଟରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ କୁଆଡେ ଚାଲିଗଲେ। ଏତେ ବଡ ଦୁନିଆରେ ମୁଁ ଆଜି ସମ୍ପୂର୍ଣ୍ଣ ଏକା ହେଇଯାଇଛି। ନା ମୋର ଆଗକୁ କିଏ ଅଛି, ନା ମୋର ପଛକୁ କିଏ ଅଛି। ମୁଁ ହଜିଗଲେ ମୋ ପାଇଁ ଖୋଜିବା ପାଇଁ କେହି ନାହିଁ, କି ମରିଗଲେ କାନ୍ଦିବା ପାଇଁ ମୋ ପାଇଁ କେହି ନାହାନ୍ତି। ଭାବିଥିଲି ତମ ହାତ ଧରି ସଂସାର କରିବି, ଏ ସିଙ୍ଗା ପରିବାର ବୋହୂ ହେଇ ସାରା ଦୁନିଆକୁ ଜିତିଯିବି। ହେଲେ ତମେ ତ
ତମେ ତମ କଥା କହିଗଲ, ହେଲେ ମୋ କଥା ଶୁଣ। ମୁଁ ଗୋଟେ ନିଷ୍ଠୁର ପଥର, ଯୋଉ ପଥରରେ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି କିଛି ଲାଭ ମିଳିବନି। ବରଂ ଭଲ ହବ ସାରା ଜୀବନ ଖୁସିରେ ରହିବା ପାଇଁ ତମେ ଏଠୁ ଚାଲିଯାଅ, ଆଉ କାହାକୁ ବାହା ହେଇ ପଡ।
ଏ ଜନ୍ମରେ ଆଉ କାହାକୁ ବାହା ହେବା ମୋ ପାଇଁ ଅସମ୍ଭବ। ତମ ନାଁରେ ମୁଁ ମଥାରେ ସିନ୍ଦୁର ପିନ୍ଧି ସାରିଛି। ଏଇ ସିନ୍ଦୁର ପିନ୍ଧି ଅହ୍ୟ ସୁଲକ୍ଷଣୀ ହେଇ ମୋ ଗାଁ ମଶାଣିକୁ ଯିବି। ତମେ ନିଜେ ମୋ ଶବ ଆଗରେ ଖଇ ଖଣ୍ଡ ବିଞ୍ଚି ବିଞ୍ଚି ମତେ ମଶାଣିକି ନେଇଯିବ। ଏତିକି ହେଇଗଲେ ମୋ ନାରୀ ଜନ୍ମ ସାର୍ଥକ ପାଇଯିବ।
ଏତେ ସପନକୁ ରାତି କାହିଁ? ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ମୁଁ ତମର କେବେ ବି ହେଇପାରିବିନି।
ତମେ କିନ୍ତୁ ମୋର ହବ, ନିଶ୍ଚୟ ମୋର ହବ।
କଣ ଜବରଦସ୍ତି?
ନାଇଁ, ସେମିତି ଜବରଦସ୍ତି କଲା ଝିଅ ମୁଁ ନୁହେଁ। ତମକୁ ନିଜର କରିବା ପାଇଁ ମୁଁ ଦେବଦେବ ମହାଦେବଙ୍କ ପାଖରେ ଲକ୍ଷେ ଦୀପ ଜାଳିବି, 100 ମାନସିକ କରିବି।
ଗୋଟିଏ ମାନସିକ କର, ମୁଁ ମନା କରିବିନି। ହେଲେ ମୁଁ ଅପେକ୍ଷା କଲି ମହାଦେବ ତମ ମାନସିକ କେବେ ପୂରଣ କରୁଛନ୍ତି।
ହାରିଯିବା ଝିଅ କିନ୍ତୁ ମୁଁ ନୁହେଁ। ମୋ ନିଜ ଉପରେ ମୋର ବିଶ୍ୱାସ ଅଛି, ମୋ ମହାଦେବଙ୍କ ଉପରେ ମୋର ଭରସା ଅଛି। ଦିନେ ନା ଦିନେ ତମେ ସେ ଦୁର୍ଗାବତୀକି ଭୁଲି ଯାଇ ଏ ବୃନ୍ଦାବତୀ ପ୍ରେମରେ ପାଗଳ ହେଇଯିବ, ପାଗଳ।
ଠିକ ଅଛି, ମୁଁ ସେଇ ଦିନକୁ ଅପେକ୍ଷା କଲି।
ଶୁଣ, ତମକୁ ନେଇ ମୁଁ ଆମ ଘରକୁ ଯିବି। ସେ 10 କୋଟି ଟଙ୍କାର ପ୍ରପର୍ଟି।
ତମ ପ୍ରପର୍ଟି ପାଇବା ପାଇଁ ମୋ ବାପା ପାଗଳ ହେଇ ତମ ସହିତ ମୋର ବାହାଘର କରିଛନ୍ତି। ହେଲେ ମନେ ରଖ, ତମ ପ୍ରପର୍ଟି ପାଇବା ପାଇଁ ମୁଁ କେବେ ପାଗଳ ହେବି। ମୋ ଜୀବନର ନା ତମେ ଦରକାର ନା ତମ ପ୍ରପର୍ଟି ଦରକାର।